ରାଜଧାନୀରେ ଏନକାଉଣ୍ଟର, ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ, ଏସ୍ସିବିରେ ଭର୍ତ୍ତି। 3 ଦିନ ତଳେ ରସୁଲଗଡ଼ ପାଣ୍ଡରାରେ ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। ଧରିବାକୁ ତନାଘନା ଚଳାଇଥିଲା ସ୍ପେଶାଲ ସ୍କ୍ୱାଡ୍। ଫେରାର 3 ଜଣଙ୍କୁ ଖୋଜୁଛି ପୋଲିସ। କଟକ ଶୈଳବାଳା ଅଟୋନମସ୍ କଲେଜରେ ଅଜବ ଚିତ୍ର। ହଷ୍ଟେଲ ଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ବଦଳରେ ଦିଆଯାଉଛି ବିସ୍କୁଟ, ପାଉଁରୁଟି। ପ୍ରତିବାଦରେ ଛାତ୍ରୀଙ୍କ ଆନ୍ଦୋଳନ। କଟକ କୃଷକ ବଜାର ବସ୍ତି ଉପରେ ଚାଲିଲା ବୁଲଡୋଜର। ଥଇଥାନ ପୂର୍ବରୁ ଉଚ୍ଛେଦକୁ ବିରୋଧ କରି ଉତ୍ତେଜନା, ରାସ୍ତାରୋକ। ଜିଲ୍ଲାପାଳ କହିଲେ ସବୁକିଛି ନିୟମ ଅନୁସାରେ ଚାଲିଛି। ରକ୍ଷଣାବେକ୍ଷଣ ଅଭାବରୁ ମାଟିରେ ମିଶିବ ରେଭେନ୍ସା ଗାର୍ଲସ ହାଇସ୍କୁଲ। ମରାମତି ବଦଳରେ ଭାଙ୍ଗିବାକୁ ବସିଛି ପ୍ରଶାସନ। ପୁଣି ଥରେ ପୁରୁଣା ଢାଞ୍ଚାରେ କରିବାକୁ ଲୋକଙ୍କ ଦାବି। ନନ୍ଦନକାନନ ଆସିବେ ନୂଆ ଅତିଥି। ଦୁଇଟି ଜଳହସ୍ତି ବଦଳରେ ଇନ୍ଦୋର ଚିଡ଼ିଆଖାନାରୁ ଆସୁଛନ୍ତି କୋକିଶିଆଳି ଓ ଧୂସର ଗଧିଆ। ଜଳହସ୍ତି ସଂଖ୍ୟା ହ୍ରାସକୁ ନେଇ ପର୍ଯ୍ୟଟକଙ୍କ ଦୁଃଖ। ଏବଂ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ ପ୍ରଭାବରେ 7 ଯାଏଁ ଲାଗି ରହିବ ବର୍ଷା। 5 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।